ଅସହ୍ୟ ଗୁଳୁଗୁଳି ଓ ତାତିରୁ ମିଳିଲା ଆଶ୍ୱସ୍ତି। ସକାଳୁ ସକାଳୁ ଅଚାନକ ପାଣିପାଗରେ ପରିବର୍ତ୍ତନ। ଭୁବନେଶ୍ୱର ସମେତ ଉପକୂଳର କିଛି ସ୍ଥାନରେ ଜାରି ରହିଛି ଝିପିଝିପି ବର୍ଷା। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ପଶ୍ଚିମ ଓଡ଼ିଶାରେ ଏବେ ବି ଜାରି ରହିଛି ଗୁଳୁଗୁଳି। ଗୁଜରାଟ ମୁହାଁ ବାତ୍ୟା ବିପର୍ଯ୍ୟୟ ଦୁର୍ବଳ ହୋଇ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ। ଜୁନ୍ 15 ସୁଦ୍ଧା ଗୁଜରାଟର ଜୋଖଇ ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ମୁମ୍ବାଇ ଓ ଗୁଜରାଟରେ ହାଇ ଆଲର୍ଟ ଜାରି। ମୁକାବିଲା ପାଇଁ ଜରୁରୀ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। ବାହାନଗା ରେଳ ଦୁର୍ଘଟଣାକୁ ଆଜି 12 ଦିନ। ସ୍ଥାନୀୟ ବାସିନ୍ଦା ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଚାଲିଛି କ୍ରିୟାକର୍ମ। ଆଜି ଦ୍ୱାଦଶାହରେ ଅନୁଷ୍ଠିତ ହେବ କଳସ ଯାତ୍ରା ଓ ମହାଯଜ୍ଞ। ଦଶାହରେ ମୁଣ୍ଡନ ହୋଇ ଏକାଦଶାହ କ୍ରିୟା ପାଳିଛନ୍ତି ବାହାନଗାବାସୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବସିବ ଶେଷ ରଥ ସମନ୍ୱୟ ବୈଠକ। ପୂର୍ବାହ୍ନ 11:30ରେ ପୌର ସଦନରେ ବସିବ ବୈଠକ। ଭର୍ଚୁଆଲ ମୋଡରେ ବୈଠକ ପରିଚାଳନା କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ସହ ସେବାୟତ ରହିବେ ଉପସ୍ଥିତ।